ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼ୁଥିବା ବେଳେ ବ୍ରହ୍ମପୁର ସହରର ଦୁଇ କୃତୀ ପ୍ରତିଯୋଗୀ ସୌମ୍ୟଜିତ ପଟ୍ଟନାୟକ ଏବଂ ସୋନିଆ ସାହୁ କରୋନା ସମ୍ବନ୍ଧୀୟ ଦୁଇଟି ପୁସ୍ତକ ପୃଥକ ପୃଥକ ଭାବେ କରିଛନ୍ତି। ସୌମ୍ୟଜିତଙ୍କ ରଚିତ ପୁସ୍ତକ COVID-19 Blessing in Disguise ଏବଂ ସୋନିଆଙ୍କ ରଚିତ ପୁସ୍ତକ The Good, the Bad and the Ugly: Life During Pandemic। ପୁସ୍ତକଟି ପ୍ରତିଦ୍ୱନ୍ଦ୍ୱମୂଳକ 5 ଦିନିଆ ଲେଖକ ପ୍ରତିଯୋଗିତାରେ ବରିଷ୍ଠ ଲେଖକ ଅଂଶୁମାନ ପାତ୍ରଙ୍କ ତତ୍ତ୍ୱାବଧାନରେ ସୌମ୍ୟଜିତ ଏବଂ ସୋନିଆ ଅଂଶଗ୍ରହଣ କରି ମାତ୍ର 7 ଦିନରେ ନିଜ ନିଜର ପ୍ରଥମ କରୋନା ସମ୍ବନ୍ଧୀୟ ପୁସ୍ତକ ରଚନା କରିପାରିଛନ୍ତି। ଏହି ଦୁଇଟି ପୁସ୍ତକ ବର୍ତ୍ତମାନ ଆମାଜନରେ ଉପଲବ୍ଧ ହୋଇ ବେଷ୍ଟ ସେଲର ବୁକ୍ର ମାନ୍ୟତା ମଧ୍ୟ ପାଇପାରିଛି। ସେହିପରି ୟାସ୍ ତିଆରି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଆବେଦନ କରିଛନ୍ତି। ଏହି ଦୁଇ ପ୍ରତିଯୋଗୀ ଯଦି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରନ୍ତି, ତାହେଲେ ଏହା ବ୍ରହ୍ମପୁର ତଥା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ହେବ। ସୌମ୍ୟଜିତ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ର ଥିବାବେଳେ ସୋନିଆ ଖଲିକୋଟ କଲେଜର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଅଟନ୍ତି। ସୌମ୍ୟଜିତଙ୍କ ପିତା ସୁଶୀଲ ପଟ୍ଟନାୟକ ଆଡ଼ିସନାଲ ବିଡ଼ିଓ ଥିବାବେଳେ ତାଙ୍କ ମାତା ବ୍ରହ୍ମପୁର ମେଡ଼ିକାଲ କଲେଜର ଅତିରିକ୍ତ ପ୍ରଫେସର ଡକ୍ଟର ସଙ୍ଗୀତା ଦାସ ଅଟନ୍ତି। ସେହିପରି ସୋନିଆଙ୍କ ପିତା ମନୋଜ କୁମାର ସାହୁ ଓ ମାତା ରାଜ୍ଞସିନୀ ସାହୁ ଅଟନ୍ତି।